ଆଜି ହେଉଛି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏନେଇ ପୁରୀର ସ୍ୱର୍ଣ୍ନାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହ 500ଟି ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରାଯାଇଛି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହା ସହିତ ସେ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଶିବଙ୍କ ସମ୍ମୁଖରେ ବିଶାଳ ଶିବଲିଙ୍ଗ ମଧ୍ୟ ତିଆରି କରିଛନ୍ତି। ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଇ ହର ହର ମହାଦେବ, ବାଲିରେ ପର୍ବତ ନିର୍ମାଣ କରି ପ୍ରଭୁ ଶିବଙ୍କୁ ବିରାଜମାନ କରାଇଛନ୍ତି ଏବଂ ସେଥିରେ ହର ହର ମହାଦେବ ଏବଂ ହାପି ମହାଶିବରାତ୍ରିର ବାର୍ତ୍ତା ଦେଇଛନ୍ତି।
17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଜାଗର ଯାତ୍ରା ଉପଲକ୍ଷେ ଭଗବାନ ଶିବଙ୍କର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ହର ହର ମହାଦେବ ବୋଲି ଆମେ ମେସେଜ ଲେଖିଛୁ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସେମିତି ବଜାଇ ରଖିଥାନ୍ତୁ। ଏବଂ ଶିବରାତ୍ରି ଉପଲକ୍ଷେ ଆମେ ଆମର ଗୋଟେ ଇନଷ୍ଟଲେସନ୍ ସ୍କଲ୍ପଚର୍ କରିଛୁ। ମୁଁ ଭାବୁଛି ଏଇଟା ଗୋଟେ ୟୁନିକ୍ ୱେରେ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 17,000 ରୁଦ୍ରାକ୍ଷ ଆଉ 500 ଶିବଲିଙ୍ଗକୁ ନେଇକରି ଏ ସ୍କଲ୍ପଚରଟି କ୍ରିଏଟ୍। ପ୍ରାୟ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ ହେଇଛି ଏବଂ ତା ଦେହରେ ଆମେ ମେସେଜ ଲେଖିଛୁ ଯେ ହର ହର ମହାଦେବ, ହାପି ଶିବରାତ୍ରି।